ଡିଷ୍ଟ୍ରିକ୍ଟ 3262ର ବହୁତ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି 1000ରୁ ଅଧିକ ଲୋକଙ୍କୁ କୃତ୍ରିମ ଅଙ୍ଗ, ଶ୍ରବଣ ଯନ୍ତ୍ର ଏବଂ ହ୍ୱିଲ୍ ଚେୟାର, ସିଲାଇ ମେସିନ୍, ବିରିବଟା ମେସିନ୍ ଦିଆହେଉଛି, ଯେଉଁମାନେ କି ତାଙ୍କର ନୀତିଦିନ କାର୍ଯ୍ୟରେ ତାଙ୍କର କାମରେ ଆସିବ। ଏହି କାର୍ଯ୍ୟଟି ପ୍ରତିବର୍ଷ ଚାଲିଛି, କିନ୍ତୁ ମୁଁ ଅଶେଷ ଧନ୍ୟବାଦ ଦେବି ରୋଟାରି କ୍ଲବ୍ ଭୁବନେଶ୍ୱର ଇନଫୋସିଟିକୁ, ଯିଏକି କୃତ୍ରିମ ଅଙ୍ଗ ଗତ 4-5 ବର୍ଷ ହେଲା ଲଗାଉଛନ୍ତି। ପ୍ରାୟତଃ 6000ରୁ ଅଧିକ ଲୋକଙ୍କୁ ଆମେ ଏ ସେବା ଦେଇସାରିଲୁଣୁ ଏବଂ ଯଦିଓ ପ୍ରତ୍ୟେକ ବର୍ଷ କିଛି ନା କିଛି ଲୋକ ଆସୁଛନ୍ତି, କିନ୍ତୁ ଏହି କାର୍ଯ୍ୟକ୍ରମଟି ଆଜି ଏଇଥିପାଇଁକା ବିଶେଷ ଆକର୍ଷଣୀୟ। ଏଠି 1000ରୁ ଅଧିକ ଲୋକ ଆଜି ଏଥିରେ ଉପଭୋଗ କରିବେ ଏବଂ ସାମିଲ ହେଇଛନ୍ତି। ଏଇ ଜିନିଷ ଜାରି ରହିବ।
କ୍ଲବ୍ ଡିଷ୍ଟ୍ରିକ୍ଟ 3262 ଦ୍ୱାରା 1000 ମହିଳାଙ୍କୁ ସଶସ୍ତ୍ରୀକରଣ କରାଯାଇଛି ଏବଂ ସବୁ ମହିଳାମାନଙ୍କୁ ସିଲେଇ ମେସିନ୍, ଗ୍ରାଇଣ୍ଡର, କାନକୁ ଶୁଣାଯାଉନଥିବା ଲୋକଙ୍କୁ ହିୟରିଂ ଏଡ଼୍, ବସ୍ ଚାଲିପାରୁନଥିବା ଲୋକଙ୍କୁ ହ୍ୱିଲ୍ ଚେୟାର ଏବଂ ଗୋଡ଼ ନଥିବା ଲୋକଙ୍କୁ ଗୋଡ଼, ହାତ ନଥିବା ଲୋକଙ୍କୁ ହାତ ଏବଂ ମାଗଣାରେ କ୍ୟାଟ୍ରାକ୍ଟ ପରୀକ୍ଷା କରିବା ପାଇଁ ଆଖି ଚିକିତ୍ସା, ଚକ୍ଷୁ ଚିକିତ୍ସା କେନ୍ଦ୍ର ମଧ୍ୟ କରାଯାଇଛି। ଆଜି 1000 ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ 1000 ଲୋକ 125 ଜିଲ୍ଲା, 25ଟା ଜିଲ୍ଲାର ରୋଟାରୀ କ୍ଲବର ସଦସ୍ୟ 125 କ୍ଲବ ମାଧ୍ୟମରେ ଏ କାର୍ଯ୍ୟକ୍ରମ କରୁଛନ୍ତି।
ଆମର ରୋଟାରୀ ଯେଉଁ କ୍ଲବ୍ ଅଛନ୍ତି, ଅଲ୍ ଓଡ଼ିଶାରେ ଯେଉଁ ଅଛନ୍ତି, 3262 ଡିଷ୍ଟ୍ରିକ୍ଟ ଯେଉଁ ବନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳିଆ ସମାଜର ଅନ୍ତରେ ଥିବା ଲୋକଙ୍କୁ ପାଇଁ ଯେଉଁ ସକ୍ଷମ କରାଇବା ଏବଂ ବିଭିନ୍ନ ପ୍ରକାର ଏମାନଙ୍କୁ ନେଇକି ଯେଉଁ ଦିଆହେଉଛି ଆତ୍ମନିର୍ଭର ପାଇଁ, କେମିତି ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ, ସେ ଦିଗରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଓଡ଼ିଶା ଭଳିଆ ଉପାନ୍ତ ଅଞ୍ଚଳରେ ବହୁତ ଏଭଳିଆ ଯେଉଁ ଅନ୍ତରେ ଅଛନ୍ତି ଲୋକ, ବର୍ତ୍ତମାନ ସୁଦ୍ଧା ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇନାହାନ୍ତି, ଗରିବ ଲୋକମାନେ ଅଛନ୍ତି ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ନିଶ୍ଚିତ ଭାବରେ ଏଭଳିଆ ପଦକ୍ଷେପ ସରକାରୀ ସ୍ତରରେ ସବୁ ଜିନିଷ କଭର୍ କରି ହୁଏନି, ସବୁ ଯୋଜନାରେ ସାମିଲ କରି ହୁଏନି। ନିଶ୍ଚିତ ଭାବରେ ଏଇଭଳିଆ ଯେଉଁ ସାମାଜିକ ଦାୟିତ୍ୱ, ସୋସିଆଲ ରେସ୍ପନ୍ସିବିଲିଟି ଅଛି, ନିଶ୍ଚିତ ଭାବରେ ମୁଁ ମୋ ତରଫରୁ ଧନ୍ୟବାଦ ଦେବି। ମୋ ଜିଲ୍ଲାରେ ବି ମଧ୍ୟ ଯେହେତୁ ଟ୍ରାଇବାଲ୍ ଜିଲ୍ଲା ଅଛି, ବହୁତ ଲୋକ ଏମିତି ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥାଏ। ଏଭଳିଆ ଯଦି ସାମାଜିକ ଅନୁଷ୍ଠାନ ଆଗକୁ ପଳାଇ ଆସିବ ଏବଂ ସରକାରଙ୍କ ସହିତ କଥାବାର୍ତ୍ତା କରି ବିଭିନ୍ନ ଯୋଜନାରେ ସାମିଲ କରିବ, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର ପଛୁଆ ଅଞ୍ଚଳରେ ଥିବା ଗରିବ ଲୋକମାନେ ବେନିଫିଟ୍ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।